ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ନିର୍ଦ୍ଦେଶକ ଭି ଭେଙ୍କଟେଶ୍ୱର ରାଓ। କହିଛନ୍ତି, ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ 3ଟା 42 ମିନିଟ୍ରେ ଉଡ଼ାଣ ଭରିଛନ୍ତି। ଏୟାରପୋର୍ଟ ଅଥରିଟିଙ୍କ ଏସ୍ଓପି ଅନୁଯାୟୀ ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଭିଭିଆଇପି ତାଲିକାଭୁକ୍ତ। ଆରଟିଆଇରେ ଜନୈକ ବ୍ୟକ୍ତି ଭିଭିଆଇପି ଉଡ଼ାଣ ନେଇ ତଥ୍ୟ ମାଗିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭିଭିଆଇପି ତାଲିକାଭୁକ୍ତ ହୋଇନଥିବାରୁ ଆରଟିଆଇ ଉତ୍ତରରେ ସେଦିନ କୌଣସି ଭିଭିଆଇପି ଉଡ଼ାଣ ଭରିନଥିଲେ ବୋଲି କୁହାଯାଇଥିଲା। ସେଭଳି ବିମାନ ବନ୍ଦର ପ୍ରାଧିକରଣର ଆଭ୍ୟନ୍ତରୀଣ ଯୋଗାଯୋଗ ପାଇଁ ବ୍ୟବହୃତ ହେଉଥିବା ୟୁନିଭର୍ସାଲ କୋଅର୍ଡିନେସନ ଟାଇମ୍ ବା ୟୁସିଟି ଓ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମଧ୍ୟରେ ଫରକ ରହିଛି। ୟୁସିଟିରେ 5 ଘଣ୍ଟା 30 ମିନିଟ୍ ମିଶାଗଲେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ବାହାରିଥାଏ। ସେହି ହିସାବରେ ଅଗଷ୍ଟ 31 ଅପରାହ୍ନ 3ଟା 42ରେ ମୁଖ୍ୟମନ୍ତ୍ରୀ ଉଡ଼ାଣ ଭରିଥିଲେ। ଆକାଶମାର୍ଗରେ ମୁଖ୍ୟମନ୍ତ୍ରୀ 19 ମିନିଟ୍ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଗସ୍ତ ସମୟ ଏହି 19 ମିନିଟ୍ ମଧ୍ୟରେ ନାହିଁ ଏବଂ ଏୟାର ଟାଇମ୍ ବ୍ୟତୀତ ହେଲିକପ୍ଟର ୱାର୍ମ ଅପ୍, ଟେକ୍ on ଏବଂ ଟେକ୍ ଅଫ୍ ଓ ରନୱେ ଟାଇମ୍ ଭିନ୍ନ ଥାଏ।